ହ୍ୟାଲୋ ପିଲାମାନେ, welcome to e Pathshala, the digital learning platform. ତ ଆଜି ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ପଢ଼ିବା, ଯାହାର ପ୍ରଥମ ବିଷୟ ରହିଛି ରେଖା ଓ କୋଣ। ତ ଆପଣମାନେ ପୂର୍ବ କ୍ଲାସ୍ରେ ମଧ୍ୟ ରେଖା ଓ କୋଣ ବିଷୟରେ ଅବଗତ ଥିବେ। ତ ଆଜି ଆମେ ତା ବିଷୟରେ ଆହୁରି ଭଲ ଭାବରେ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ରହିଛି ରେଖା ଓ କୋଣ। ତାକୁ ଜାଣିବା ପୂର୍ବରୁ ଆମେ ଜାଣିବା ଜ୍ୟାମିତି କ'ଣ। ତ ଆପଣମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଣ୍ଡରଲାଇନ୍ କରିଦେଇଛି। ତୁମକୁ ସବୁକିଛି ଦରକାର ନାହିଁ, କେବଳ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ସେତିକି ପଢ଼ିବା ଯଥେଷ୍ଟ। ତ ପ୍ରଥମେ ଆମେ ଜାଣିବା ଯେ ଜ୍ୟାମିତି କ'ଣ। ତ ଜ୍ୟାମିତି ଦୁଇଟି ଶବ୍ଦରୁ ଆସିଛି, ସେ ହେଉଛି ଜ୍ୟା ଏବଂ ମିତି, ଯାହାର ଅର୍ଥ ଯେଉଁଠି ଜ୍ୟାମିତି ଅର୍ଥ ଜିଓ ଅର୍ଥ ପୃଥିବୀ ଏବଂ ମେଟ୍ରନ୍ ଅର୍ଥ ମାପ, ଅର୍ଥାତ୍ ପୃଥିବୀର ମାପ। ତ ତାକୁ ଆମେ କହିଥାଉ ଜ୍ୟାମିତି। ତାକୁ ପ୍ରଥମେ ବାହାର କରିବା ପାଇଁ ଆମେ ଜାଣିଥିଲେ ଯେ ପ୍ରଥମେ ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ମାଧ୍ୟମରେ ଏକ ଜ୍ୟାମିତିକ ସୂତ୍ର ଦିଆଯାଇଥିଲା। ସୁଲଭ ସୂତ୍ରକୁ ଆପଣ ମନେ ରଖିବେ। ତ ସୁଲଭ ଅର୍ଥାତ୍ ରଜୁ ଦ୍ୱାରା ଜ୍ୟାମିତିକ ମାପ ସମ୍ବନ୍ଧୀୟ ସୂତ୍ରକୁ ନେଇ ଏକ ଶାସ୍ତ୍ର ସମୃଦ୍ଧ ହୋଇଥାଏ। ଏବଂ ତା ପରବର୍ତ୍ତୀ କାଳରେ ଭାସ୍କର ଏବଂ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର ଆଦି ମଧ୍ୟ ଭାରତୀୟ ଗଣିତଜ୍ଞ ଜ୍ୟାମିତି ଶାସ୍ତ୍ର ଉତ୍କର୍ଷ ସାଧନ କରିଛନ୍ତି। ସେକେଣ୍ଡରେ ଆମେ ଆସିଲେ କାଳକ୍ରମେ Thales, Pythagoras, Socrates, Plato, Aristotle ଆଦି ଗ୍ରୀକ୍ ବୈଜ୍ଞାନିକ ମଧ୍ୟ ଗଣିତ ତର୍କଶାସ୍ତ୍ର ପ୍ରୟୋଗ କରି ଜ୍ୟାମିତିକ ତଥ୍ୟ ଉନ୍ମୋଚନ କରିବାରେ ଧାରା ଆରମ୍ଭ କରିଥିଲେ। ଏ ଦିଗରେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡଙ୍କର ମୁଖ୍ୟ ଭୂମିକା ରହିଥିଲା। ୟୁକ୍ଲିଡଙ୍କ ନାଁ ପିଲାମାନେ ସମସ୍ତେ ଶୁଣିଥିବେ। ତ ୟୁକ୍ଲିଡଙ୍କ ନାଁ ଶୁଣିଥିଲେ ସେମାନେ କହିଥାନ୍ତି ଯେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡଙ୍କ ଉଦ୍ୟମ ବିଶେଷ ପ୍ରଣିଧାନଯୋଗ୍ୟ ଏଇ ଜ୍ୟାମିତି ପାଇଁ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ଏକ 13 ଖଣ୍ଡ ବିଭକ୍ତ ଏଲିମେଣ୍ଟସ୍ ଗ୍ରନ୍ଥରେ ସମୁଦାୟ 465ଟି ଉପପାଦ୍ୟ ସନ୍ନିବେଶିତ କରି ୟୁକ୍ଲିଡ ପ୍ରତିପାଦନ କରିବାକୁ ଚେଷ୍ଟା କରିଥିଲେ। ତ ଆପଣ ମନେ ରଖନ୍ତୁ, କହିଥିଲେ 465ଟି ଉପପାଦ୍ୟ ସିଏ ୟୁକ୍ଲିଡ ପ୍ରତିପାଦନ କରିଥିଲେ। ତେଣୁକରି ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ କୁହାଯାଏ। ତ ଆପଣମାନେ ନିହାତି ମନେ ରଖିବେ ଯେ ଜ୍ୟାମିତିର ଜନକ କାହାକୁ କୁହାଯାଏ। ତ ଆମେ ଜାଣିଛେ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ପରେ ୟୁକ୍ଲିଡଙ୍କର କେତେକ ଜ୍ୟାମିତିରେ କୌଣସି ଅସଙ୍ଗତି ଦେଖାଦେବାରୁ ବର୍ଟ୍ରାଣ୍ଡ ରସେଲ ସେ ତାଙ୍କର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ପ୍ରବନ୍ଧରେ ତାଙ୍କ ପାଇଁ ତାଙ୍କର ତ୍ରୁଟି ଗୁଡ଼ିକ ଦର୍ଶାଇଥିଲେ। ପରେ ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗଣିତଜ୍ଞ ହେଉଛନ୍ତି ଆମେରିକାର ଜର୍ଜ ଡେଭିଡ୍ ବିର୍କଫ୍ ଏବଂ ଜର୍ମାନୀର ଡେଭିଡ୍ ହିଲବର୍ଟ। ବିର୍କଫଙ୍କ ଦ୍ୱାରା ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ। ତ ବିର୍କଫଙ୍କ ଦ୍ୱାରା ଯେଉଁ ପରିମାର୍ଜିତ ଜ୍ୟାମିତି ହୋଇଥିଲା, ତାହା ଆଜି ବିଦ୍ୟାଳୟ ସ୍ତରମାନଙ୍କରେ ଉପଯୁକ୍ତ ହେଉଛି। ଏବଂ ବିର୍କଫ ତାଙ୍କ 1932 ମସିହାରେ ନିବନ୍ଧ ଲେଖିଥିଲେ "A Set of Postulates for Plane Geometry Based on Scale and Protractor", ଯେଉଁଥିରେ ସିଏ ବିଭିନ୍ନ ପ୍ରକାର ପ୍ଲେନ୍ ଜିଓମେଟ୍ରି ବିଷୟରେ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବିଭିନ୍ନ ପ୍ରକାର ପଷ୍ଟୁଲେଟ୍ସ ଦର୍ଶାଇଥିଲେ। ଏବଂ ପରେ ଆମେ ଆସିବା ଯେଉଁଥିରେ ଲେଖା ହେଇଛି ସଂଜ୍ଞା ଏବଂ ସ୍ୱୀକାର୍ଯ୍ୟ ସମ୍ବଳିତ ତଥ୍ୟକୁ ସମଗ୍ର ପ୍ରକାର ଆଧୁନିକ ଗଣିତର ଭାଷା ଅର୍ଥାତ୍ ସେଟ୍ ମାଧ୍ୟମରେ ପ୍ରକାଶିତ କରାଯାଇଥାଏ। ତ ସେଇଟା ଆମେମାନେ ପୂର୍ବରୁ ମଧ୍ୟ ପଢ଼ିଛେ। ତ ତାପରେ ଦେଖିଛେ ୟୁକ୍ଲିଡ ଜ୍ୟାମିତି ବା ସମତଳ ଜ୍ୟାମିତି ନାମରେ ମଧ୍ୟ ପରିଚିତ। ତ ଆମେ ଯେଉଁ ବିଦ୍ୟାଳୟରେ ଆମେ ଜ୍ୟାମିତି ପଢ଼ୁଛେ, ତାକୁ ୟୁକ୍ଲିଡ ଜ୍ୟାମିତି ବା ସମତଳ ଜ୍ୟାମିତି ମଧ୍ୟ କୁହାଯାଏ। ପରେ ଆମେ ଆସିବା ମୌଳିକ ଅବବୋଧ, ତାର ଏକ ପୁନରାବୃତ୍ତି, ଯେଉଁଥିରେ ସେ କହିଛି ଯେ ପ୍ରତ୍ୟେକ ପାଠରେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ଯାହାକୁ ଆମେ ପଦ ବୋଲି କହିଥାଉ ବା ତାକୁ ଇଂଲିଶରେ ଟର୍ମ ବୋଲି କୁହାଯାଏ। ଏବଂ ଜ୍ୟାମିତି ଶାସ୍ତ୍ରରେ ଅନ୍ତର୍ଗତ ପଦ ଗୁଡ଼ିକ ଦୁଇ ପର୍ଯ୍ୟାୟ, ଗୋଟେ ଅଛି ସଂଜ୍ଞାବିହୀନ ପଦ ଏବଂ ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ ପଦରୁ ଆମେ ଜାଣିଛେ ଯାହାର ସଂଜ୍ଞା ନଥାଏ ଏବଂ ସଂଜ୍ଞାକୃତ ପଦରୁ ଆମେ ଜାଣିପାରୁଛେ ଯାହାର ସଂଜ୍ଞା ଥାଏ। ତ ସଂଜ୍ଞାବିହୀନ ପଦମାନଙ୍କ ଭିତରେ ତାର ଏକ୍ଜାମ୍ପଲ୍ ହେଉଛି ବିନ୍ଦୁ, ରେଖା ଏବଂ ସରଳରେଖା ଏବଂ ସମତଳ। ଏହି ଚାରିଟି ଜିନିଷ ହେଉଛି ସଂଜ୍ଞାବିହୀନ ପଦ। ଏବଂ ସଂଜ୍ଞାକୃତ ପଦରେ ଆମେ ଯଦି ଯିବା, ତ ଅର୍ଥ ନିରୂପକ ବାକ୍ୟକୁ ଆମେ ସଂଜ୍ଞା ବୋଲି କହୁଛେ। ଅର୍ଥ ନିରୂପକ ବାକ୍ୟକୁ ଆମେ ସଂଜ୍ଞା ବୋଲି କହୁଛେ। ତ ସେଇ ତଳେ ଥିବା ଆମେ ଉପରେ ଯାହା ପଢ଼ିଲେ ଯେ ବିନ୍ଦୁ, ରେଖା ଓ ସରଳରେଖା, ଏହି ଚାରୋଟି ପଦକୁ ଛାଡ଼ିଲେ ଜ୍ୟାମିତିରେ ଥିବା ଆଉ ସମସ୍ତ ପଦମାନଙ୍କର ସଂଜ୍ଞା ରହିଛି। ତ ତାକୁ ଆମେ ସଂଜ୍ଞାକୃତ ପଦ କହିଥାଉ। ତେଣୁ ସଂଜ୍ଞା ନିରୂପଣ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ ଜଣାପଦ ବା ମୌଳିକ ପଦ ରହିବା ଥିବା ଆବଶ୍ୟକ। ତ ସେଇ ମୌଳିକ ପଦ କ'ଣ କ'ଣ ଆମେ ଜାଣିଲେ? ବିନ୍ଦୁ, ରେଖା, ସମତଳ, ଏଇ ତିନୋଟି ମୌଳିକ ପଦ ମଧ୍ୟ ପର୍ଯ୍ୟାପ୍ତ ସଂଜ୍ଞା ନିରୂପଣ କରିବା ପାଇଁ। ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଆଧାରକୁ ମଧ୍ୟ ଅନୁଭୂତିକୁ ଆଧାର କରି ସେମାନଙ୍କ ଏକ ଧାର୍ମିକ ତଥ୍ୟକୁ ସ୍ୱୀକାର୍ଯ୍ୟ କୁହାଯାଏ। ସ୍ୱୀକାର୍ଯ୍ୟ କହିଲେ ଆମେ ବୁଝୁଛେ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଅନୁଭୂତିକୁ ଆଧାର କରି, ଯେଉଁ ସବୁ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଯେଉଁ ସବୁ ଅନୁଭୂତି ଆମକୁ ମିଳିଛି ତାକୁ ଆଧାର କରି କେତେକ ଧର୍ମକୁ ସେ ଦେଖେଇଥାନ୍ତି, ଯାହାକୁ ଆମେ ସ୍ୱୀକାର୍ଯ୍ୟ ବୋଲି କହିଥାଉ। ତ ପ୍ରଥମେ ସ୍ୱୀକାର୍ଯ୍ୟ ଆମେ ପଢ଼ିବା। ସ୍ୱୀକାର୍ଯ୍ୟ ପ୍ରଥମେ ଅଛି ଆମର କ'ଣ? ରେଖା ବିନ୍ଦୁମାନଙ୍କ ସମାହାର। ରେଖା ବିନ୍ଦୁମାନଙ୍କ ସମାହାର। ଆମେ ରେଖା କହିଲେ ଆମେ ଜାଣିଛେ ଦୁଇଟି ବିନ୍ଦୁ ସମତଳରେ ପୃଥକ ଭାବେ ରହିଲେ ତାକୁ ଯଦି ଆମେ ଯୋଗ କରିବା ଆମକୁ ସେ ରେଖା ମିଳିଥାଏ। ତାହେଲେ ଏହି ରେଖାମାନଙ୍କର ଅନେକ ବିନ୍ଦୁ ରହିଛି, ତ ସେଇ ରେଖା ଗୁଡ଼ିକ ଏକ ବିନ୍ଦୁର ସମାହାର ବୋଲି ଆମକୁ ପ୍ରମାଣ କରିବା ପାଇଁ ବିଭିନ୍ନ ପ୍ରକାର ସ୍ୱୀକାର୍ଯ୍ୟ ରହିଛି। ତ ପ୍ରଥମେ କ'ଣ ଦେଇଛି? ଏଲ୍ ନାମକ ଏକ ରେଖାର ପି ଗୋଟିଏ ବିନ୍ଦୁ ହେଲେ, ମନେକର ଆମେ ଏଠି ଏଲ୍ ନେଲେ, ତାର ଗୋଟେ ବିନ୍ଦୁ ପି ନେଇଛେ, ଆମେ ସେଟ୍ ଭାଷାରେ ଲେଖିପାରିବା ପି ବିଲଙ୍ଗସ୍ ଟୁ ଏଲ୍, ଅର୍ଥାତ୍ ପି ର ସମସ୍ତ ସେଟ୍ ଯାଉଛି ଏଲ୍ ଭିତରେ, ଆମେ ସେଥିପାଇଁ କହିପାରୁଛେ ପି ବିଲଙ୍ଗସ୍ ଟୁ ଏଲ୍। କିମ୍ବା ପି ଏଲ୍ ରେଖାର ଏକ ବିନ୍ଦୁ ଅଥବା ନିମ୍ନୋକ୍ତ ଯେକୌଣସି ଗୋଟିଏ ବ୍ୟବହାର ଉପଯୋଗୀ ନିର୍ଦ୍ଧାରିତ ବାକ୍ୟ ପ୍ରୟୋଗ କରିପାରିବା। ଯେମିତିକି ଆମେ କହିପାରିବା ଯେ ଏଲ୍ ରେଖାଟି ପି ବିନ୍ଦୁକୁ ଧାରଣ କରୁଛି, ମାନେ ଏଲ୍ ରେଖାରେ ପି ବିନ୍ଦୁଟି ଅବସ୍ଥାପିତ ରହିଛି। ପରେ ଦେଖିଲେ ଏଲ୍ ସରଳରେଖା ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ, ଅର୍ଥାତ୍ ଆମେ ଏମିତି ବି କହିପାରିବା ଯଦି ଏଇଟା ଏଲ୍ ସରଳରେଖା ହେଉଛି ଆମେ ପି ବିନ୍ଦୁ ତା ଉପରେ ଅବସ୍ଥିତ, କିମ୍ବା ଏମିତି କହିପାରିବା ଯଦି ପି ବିନ୍ଦୁ ଏଠି ରହିଛି ତାହେଲେ ତା ଉପର ଦେଇ ଏଲ୍ ରେଖା ଗତି କରୁଛି। ଏ ଦୁଇଟି କେସ୍ ହେଇପାରେ। ପରବର୍ତ୍ତୀ କେସ୍ରେ ସେ କହିଛି ପି ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହୋଇପାରେ। ପି ଏଲ୍ ସରଳରେଖା ବିନ୍ଦୁ ଏକ ଉପରିସ୍ଥ ଏକ ବିନ୍ଦୁ। ଏହି ସମସ୍ତ ବାକ୍ୟର ଏକମାତ୍ର ଅର୍ଥ ହେଉଛି ପି ବିଲଙ୍ଗସ୍ ଟୁ ଏଲ୍। ଏ ଯେକୌଣସି ବି ବାକ୍ୟ କହିଲା ଏବେ ତା ଅର୍ଥ ଆମେ ଜାଣିଲେ ପି ବିଲଙ୍ଗସ୍ ଟୁ ଏଲ୍, ଅର୍ଥାତ୍ ପିର ଯାହା ସବୁ ସେଟ୍ ରହିଛି ସେ ସବୁ ଏଲ୍ ସେଟ୍ରେ ଯାଉଛି ବା ଏଲ୍ ରେଖାରେ ଯାଉଛି, ଅଥବା ପି ଆଉ ଏଲ୍ ରେଖାର ଗୋଟିଏ ବିନ୍ଦୁ ଅଟେ, ଅର୍ଥାତ୍ ପି ଏଲ୍ ରେଖାର ଗୋଟେ ବିନ୍ଦୁ ଅଟେ। ତ ଏତିକି ଆମେ ଜାଣିଲେ। ଏହା ବ୍ୟତୀତ ବାକ୍ୟ ଗୁଡ଼ିକ ଅନ୍ୟ କୌଣସି ଶବ୍ଦଗତ ଅର୍ଥ ବିଚାରଯୋଗ୍ୟ ନୁହେଁ। ତ ଆମେ ଏହି ସ୍ୱୀକାର୍ଯ୍ୟରୁ ଏତିକି ଜାଣିଲେ ଯେ ରେଖା ବିନ୍ଦୁମାନଙ୍କ ସେଟ୍ ଅଟେ, ଅର୍ଥାତ୍ ଯେକୌଣସି ରେଖାରେ ଆମେ ଯଦି ଗୋଟିଏ ବିନ୍ଦୁ ଦେଇଥାଏ, ଆ ଅର୍ଥ ଯେକୌଣସି ରେଖା ଗୁଡ଼ିକ ବିନ୍ଦୁମାନଙ୍କର ସମାହାର ବା ବିନ୍ଦୁମାନଙ୍କ ସେଟ୍ ମାନଙ୍କର ସମାହାର। ସେକେଣ୍ଡ ସ୍ୱୀକାର୍ଯ୍ୟ ଆମର ଦେଇଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ବା ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ଦୁଇଟି ପୃଥକ ବିନ୍ଦୁ କହିବାର ଅର୍ଥ ଦୁଇଟି ପୃଥକ ବିନ୍ଦୁ ମାନଙ୍କର ଆମେ ନେଇଗଲେ ଆ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖାର ଅବସ୍ଥିତ ବୋଲି ସ୍ୱୀକାର୍ଯ୍ୟ ଦେଇଛି। ତାକୁ ପ୍ରମାଣ କରିବା ପାଇଁ ଦେଖିବା। କହିଲେ ଯେ ସ୍ୱୀକାର୍ଯ୍ୟଟିର ତାତ୍ପର୍ଯ୍ୟ ହେଉଛି ଦୁଇଟି ପୃଥକ ବିନ୍ଦୁ ନିଶ୍ଚିତ ଭାବରେ ଏକ ସରଳ ରେଖାରେ ନିର୍ଦ୍ଦିଷ୍ଟ ସରଳରେଖାରେ ଅବସ୍ଥିତ ହେବେ। ଦୁଇଟି ପୃଥକ ବିନ୍ଦୁ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ସରଳରେଖାରେ ଅବସ୍ଥିତ ହେବେ। ତ ଏଇଟା ହେଉଛି ସ୍ୱୀକାର୍ଯ୍ୟର ତାତ୍ପର୍ଯ୍ୟ। ତେବେ ଦୁଇଟି ପୃଥକ ବିନ୍ଦୁ ପି ଏବଂ କ୍ୟୁ, ମନେକର ଇଏ ହେଉଛି ପି ବିନ୍ଦୁ, ଇଏ ହେଉଛି କ୍ୟୁ ବିନ୍ଦୁ। ତ ଯଦି ଏଲ୍ ସରଳରେଖାରେ ଅବସ୍ଥିତ ହୁଅନ୍ତି ଏବଂ ଇଏ ଏଲ୍ ସରଳରେଖା ହୋଇଥାଏ ଏବଂ ଦୁଇଟି ବିନ୍ଦୁ ପି ଏବଂ କ୍ୟୁ ରହିଛି, ତେବେ ଏଲ୍କୁ ଆମେ ପି କ୍ୟୁର ସଂକେତ ଦ୍ୱାରା ନାମିତ କରିପାରିବା। ଏଲ୍କୁ ଆମେ ପି କ୍ୟୁର ସରଳରେଖା ଭାବରେ ମଧ୍ୟ ନାମିତ କରିପାରିବା। ଭଲସେ କରିଦେଉଛି। ଆମେ ଦେଖିଲେ ଯଦି ଇଏ ଗୋଟେ ଏଲ୍ ସରଳରେଖା ହୁଏ ଏବଂ ଏଠି ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ରହିଥାଏ ଉପରିସ୍ଥ, ତେବେ ଆମେ ଏଲ୍କୁ ପି କ୍ୟୁର ସରଳରେଖା ଭାବରେ ଆଖ୍ୟା ଦେଇପାରିବା। ଠିକ୍ ଅଛି। ତାପରେ ଆମେ ପଢ଼ିଲେ ପି କ୍ୟୁ ସରଳରେଖାକୁ ପି କ୍ୟୁ ରେଖା ବା ସରଳରେଖା ମଧ୍ୟ ପଢ଼ାଯାଇପାରେ। ତ ଆମେ ଯେଉଁ ପି କ୍ୟୁ ସରଳରେଖା କରିଛେ ଆକୁ ଆମେ ଚାହିଁଲେ ପି କ୍ୟୁ ସରଳରେଖା ବା ପି କ୍ୟୁ ରେଖା ମଧ୍ୟ ପଢ଼ିପାରିବା, କାରଣ ଇଏ ପି ଠାରୁ କ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏକ ରେଖା ଅଟେ ଏବଂ ପି କ୍ୟୁ ମଧ୍ୟ ଏକ ସରଳରେଖା ଅଟେ। ପି କ୍ୟୁ ସରଳରେଖାର ନିମ୍ନ ଚିତ୍ରରେ ଦିଆଗଲା। ତାହେଲେ ଏଇ ସରଳରେଖାର ଗୋଟେ ଚିତ୍ର ଦେଇଛି, ଯେଉଁଠାରେ ଗୋଟେ ସରଳରେଖାରେ ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଆର୍ ଗୋଟେ ବିନ୍ଦୁ। ଆମେ ତାକୁ ପି ଆର୍ କ୍ୟୁ ମଧ୍ୟ ଲେଖିପାରିବା। ତେବେ ଏଇ ଚିତ୍ରକୁ ଦେଖନ୍ତୁ, ଏଇ ଚିତ୍ର ମାଧ୍ୟମରେ ସେ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ପି କ୍ୟୁର ଚିତ୍ର ନିମ୍ନରେ ଦିଆଗଲା। ପି କ୍ୟୁ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ଆର୍ରେ, ତାହେଲେ ପି କ୍ୟୁ ସରଳରେଖାର ଅନ୍ୟ ଏକ ବିନ୍ଦୁ ଆର୍ ରହିଛି, ଯାହା ସ୍ୱୀକାର୍ଯ୍ୟ ଦୁଇରୁ ଆମେ ସ୍ପଷ୍ଟ କଲେ ଯେ ଯେଉଁଠିକି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ତେବେ ଆମେ ଜାଣିଲେ ଦୁଇଟି ବିନ୍ଦୁ ପି ଏବଂ କ୍ୟୁ ଏବଂ ଗୋଟିଏ ଅଲଗା ବିନ୍ଦୁ ଆସିଛି ଆର୍। ତେବେ ଏହା ସ୍ପଷ୍ଟ ଯେ P R, R P, R Q or Q R, P Q or Q P, ଏଥିରେ ଯେତେଟା ବି ସରଳରେଖା ହୋଇପାରିବ ସମ୍ଭବ ସେ ତାକୁ କହିଛି। ଗୋଟେ ପି ଆର୍ ହେଇପାରେ, ତାକୁ ଆମେ ଓଲଟେଇକି ମଧ୍ୟ କହିପାରିବା ଆର୍ ପି ଆଉ ଆର୍ କ୍ୟୁ କିମ୍ବା କ୍ୟୁ ଆର୍, ଆଉ ଏ ଟୋଟାଲ୍ ବଡ଼ଟି ପି କ୍ୟୁ ଅର୍ କ୍ୟୁ ପି। ତ ଏତିକି ସରଳରେଖା ହୋଇପାରିବ। ତ ଏ ସମସ୍ତ ଗୋଟିଏ ରେଖାର ହିଁ ଭିନ୍ନ ଭିନ୍ନ ନାମ ଅଟନ୍ତି। ପ୍ରକୃତରେ ଆମେ ସରଳରେଖା ଏଇ ଗୋଟାକ ହିଁ ପାଇଛେ, କିନ୍ତୁ ନା ତ ପି ଆର୍ କ୍ୟୁ ରହିଛି, ତ ସେଥିପାଇଁ ବିଭିନ୍ନ ପ୍ରକାର ନାଁ ମାଧ୍ୟମରେ ମଧ୍ୟ ଆମେ ୟାକୁ ଦର୍ଶାଇ ପାରିବା, କିନ୍ତୁ ଏମାନେ ଗୋଟିଏ ରେଖାର ହିଁ ଭିନ୍ନ ନାମ ଅଟନ୍ତି। ପରେ ଦେଇଛି ଏକରେଖୀ ଓ ନୈକରେଖୀ ବିନ୍ଦୁ। ତ ଆପଣମାନେ ଏକରେଖୀ ଓ ନୈକରେଖୀ ବିନ୍ଦୁରୁ ଆପଣମାନେ ଜାଣିପାରୁଥିବେ ଏକରେଖୀ ମାନେ କ'ଣ। ତ ଏକରେଖୀ ପ୍ରଥମେ କହିଛି, ମାନେ ଏକରେଖୀରୁ ଆମେ ଜାଣୁଛେ ଗୋଟିଏ ରେଖାରେ ତିଆରି ବା ଏକ ରେଖାରେ ଥିବା ବିନ୍ଦୁମାନଙ୍କୁ ଆମେ କହୁଛେ ଏକରେଖୀ। ନୈକରେଖୀ ଅର୍ଥାତ୍ ଯେଉଁମାନେ ଭିନ୍ନ ଭିନ୍ନ ସମତଳରେ ଭିନ୍ନ ଭିନ୍ନ ସରଳରେଖାରେ ଥାନ୍ତି, ଯେଉଁଟା କି ଏକ ରେଖାରେ ନଥାନ୍ତି, ତାହାକୁ ଆମେ ନୈକରେଖୀ କହିଲା ବେଳେ ଆକୁ ଆମେ ଏକରେଖୀ କହିଥାଉ। ତ ସଂଜ୍ଞା କ'ଣ ଦେଇଛି? ପ୍ରଥମେ ସଂଜ୍ଞା କହିଛି ଯେ ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତିନି ବା ତାହାଠାରୁ ଅଧିକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବୋଲି କୁହାଯାଏ ବା ସରଳରେଖୀୟ ବିନ୍ଦୁ ବୋଲି କୁହାଯାଏ। ପରେ ସଂଜ୍ଞା କହିଛି ନୈକରେଖୀ ବିନ୍ଦୁର ଯେ ଯେଉଁ ସବୁ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ଅର୍ଥାତ୍ ମୁଁ ଏଠି ଗୋଟେ ବିନ୍ଦୁ ପି ରଖିଲି, ଏଠି ଗୋଟେ ବିନ୍ଦୁ କ୍ୟୁ ରଖିଲି, ଏଠି ଗୋଟେ ବିନ୍ଦୁ ଆର୍ ରଖିଲି, ତେବେ ଏହି ତିନୋଟି ବିନ୍ଦୁ ଏକ ରେଖାରେ ନାହାନ୍ତି। ତ ଏମିତିକୁ ଆମେ ଏଇ ତିନୋଟି ବିନ୍ଦୁ କ'ଣ କହିବା? ନୈକରେଖୀ ବିନ୍ଦୁ ବୋଲି କହିବା ବା ଅଣସରଳରୈଖିକ ବିନ୍ଦୁ ବୋଲି କୁହାଯାଏ। ତେବେ ଏଠି ସେ କହିଲା ଯେ ସ୍ୱୀକାର୍ଯ୍ୟ 2 ଅନୁଯାୟୀ ଦୁଇଟି ପୃଥକ ବିନ୍ଦୁ ସର୍ବଦା ଏକରେଖୀ ଅଟନ୍ତି। ଦୁଇଟି ପୃଥକ ବିନ୍ଦୁ ସର୍ବଦା ଏକରେଖୀ ହିଁ ହେବେ। ଆମେ ଯେକୌଣସି ଠାରେ ଦୁଇଟି ବି ପୃଥକ ବିନ୍ଦୁ ସମତଳ ରଖିଦେବା, ସେ ସର୍ବଦା ଏକରେଖୀ ହିଁ ହୋଇଥିବେ। ଦେଖିପାରିଲେ, ଗୋଟିଏ ବିନ୍ଦୁ ଏକାଧିକ ସରଳରେଖାରେ ରହିପାରେ। ଗୋଟିଏ ବିନ୍ଦୁ ଏକାଧିକ ସରଳରେଖାରେ ମତଲବ ଏଠି ଗୋଟେ ସରଳରେଖା ଅଛି, ତ ଏ ବିନ୍ଦୁ ଏଥିରେ ରହିପାରେ, ଏମିତି ସରଳରେଖା ନେଲେ ଏଥିରେ ରହିପାରେ। ନେକ୍ସଟ ଆମେ ଆସିବା ଦୁଇଟି ସରଳରେଖାର ଛେଦ। ଏବେ ଜାଣିବା ଦୁଇଟି ସରଳରେଖାର ଛେଦ କଲେ ଆମେ କ'ଣ ସବୁ ପାଇବା। ତେବେ ଦେଲା ଯେ ଦୁଇଟି ସେଟ୍ ଏ ଓ ବି ର ଛେଦକୁ ଆମେ ଏ ଇଣ୍ଟରସେକ୍ସନ୍ ବି ମଧ୍ୟ କହିଥାଉ। ଆମେ ସେଟ୍ ବିଷୟରେ ମଧ୍ୟ ପଢ଼ିଛେ, ଦୁଇଟି ସେଟ୍ର ଛେଦକୁ ଆମେ ଏ ଇଣ୍ଟରସେକ୍ସନ୍ ବି ମାଧ୍ୟମରେ ଦର୍ଶାଇଥାଉ। ତେବେ କହିଲେ ଆମେ ଏ ବି ସେଟ୍ ଦ୍ୱୟର ଏ ଇଣ୍ଟରସେକ୍ସନ୍ ବି କହିଲେ ଆମେ ସାଧାରଣତଃ ଏ ଓ ବି ସେଟ୍ ଦ୍ୱୟର ସାଧାରଣ ଉପାଦାନ, ଅର୍ଥାତ୍ ଉଭୟ ଏ ଓ ବିରେ ଥିବା ଉପାଦାନମାନଙ୍କୁ ସେଟ୍କୁ ବୁଝିଥାଉ। ଅର୍ଥାତ୍ ମନେକର ଏର ଉପାଦାନ ଭିତରେ ଆମେ ଯଦି କହିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଏରେ ମନେକର ଯଦି 1 2 3 ରହିଛି ଆଉ ବି ସେଟ୍ରେ ମନେକର 2 3 4 ରହିଛି, ତେବେ ସେଥିରେ ମଧ୍ୟ ଥିବା ସାଧାରଣ ଉପାଦାନ ମାନେ ଏଥିରେ ରହିଛି 2 3, ଏଥିରେ ମଧ୍ୟ ରହିଛି 2 3। ତେବେ ଏ ଇଣ୍ଟରସେକ୍ସନ୍ ବିର ଆମେ ଆନ୍ସର୍ ପାଇବା 2 ଏବଂ 3। ତ ସେଥିପାଇଁ କହିଲା ଯେ ଏ ଇଣ୍ଟରସେକ୍ସନ୍ ବିରେ ଆମେ କହିଲେ ଏ ଆଉ ବି ସେଟ୍ ଦ୍ୱୟରେ ଥିବା ସାଧାରଣ ଉପାଦାନକୁ ବୁଝିଥାଉ। ଏହି କ୍ଷେତ୍ରରେ ଦୁଇଟି ସମ୍ଭାବନା ଥାଏ। ପ୍ରଥମଟି କ'ଣ? A intersection B is equal to null set ହୋଇପାରେ, ଅର୍ଥାତ୍ ଏ ଓ ବିରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ସେକେଣ୍ଡ ସର୍ତ୍ତଟି କ'ଣ ହେଇପାରେ ବା ସମ୍ଭାବନା କ'ଣ ହେଇପାରେ? A intersection B is not equal to null set, ଅର୍ଥାତ୍ ଏ ଆଉ ବିର ଏକାଧିକ ବା ଏକ ବା ଏକାଧିକ ସାଧାରଣ ଉପାଦାନ ଅଛନ୍ତି। ଫାର୍ଷ୍ଟ ଏକ୍ଜାମ୍ପଲଟା ମୋର ଥିଲା ଯେଉଁଥିରେ କି ଏ ଇଣ୍ଟରସେକ୍ସନ୍ ବି ମୋର null set is not equal to null set ହେଉଥିଲା, ମାନେ ଏ ଓ ବିର ଏକ ବା ଏକାଧିକ ସାଧାରଣ ଉପାଦାନ ଅଛନ୍ତି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି A intersection B is equal to null set ପାଇଁ। ମନେକର ଏର ସେଟ୍ ଅଛି A and B and B ସେଟ୍ର ଅଛି ସି ଆଣ୍ଡ ଡି। ତେବେ ଆମେ ଯଦି ଏଥିରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତେବେ ଆମକୁ ଆନ୍ସର୍ ନଲ୍ ସେଟ୍ ମିଳିବ, କାରଣ ଏ ଆଉ ବି ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହାନ୍ତି। ତ ମୋତେ ଲାଗିଲା ଯେ ଆପଣ ଏଥର ସବୁ ବୁଝିପାରୁଥିବେ। ଏବେ ଆମେ ଯିବା ସରଳରେଖା ଗୁଡ଼ିକ ବିନ୍ଦୁମାନଙ୍କ ସେଟ୍ ହେଇଥିବାରୁ ଆମେମାନଙ୍କୁ ଛେଦ ବିଷୟରେ ବିଚାରକୁ ନେବା। ଯେହେତୁ ସରଳରେଖା ଗୁଡ଼ିକ ବିନ୍ଦୁମାନଙ୍କ ସେଟ୍, ଆମେ ପଢ଼ି ସାରିଲେଣି ଯେ ବିନ୍ଦୁମାନଙ୍କ ସେଟ୍ ହେଉଛି ସରଳରେଖା, ତ ସେଥିପାଇଁ ଆମେ ଏଥିରେ ଯେହେତୁ ସରଳରେଖା ମଧ୍ୟରେ ବିନ୍ଦୁ ଗୁଡ଼ିକ ସମାହାର, ତ ଆମେ ଛେଦ ବିଷୟରେ ବିଚାରକୁ ନେଉଛେ। ମନେକର L1 ଏବଂ L2 ଦୁଇଟି ଭିନ୍ନ ସରଳରେଖା। ମନେକର ଆମେ L1 ଇଏ ଗୋଟେ ସରଳରେଖା ଏବଂ L2 ଅନ୍ୟ ଏକ ସରଳରେଖା ନେଇଛେ। ତେବେ ଏ କ୍ଷେତ୍ରରେ ମଧ୍ୟ ପୂର୍ବ ଭଳି ଦୁଇଟି ସମ୍ଭାବନା ରହିଛି। କ'ଣ କ'ଣ? ପ୍ରଥମେ କହିଲା ଯେ L1 ସରଳରେଖା ଏବଂ L2 ସରଳରେଖାଙ୍କର ଇଣ୍ଟରସେକ୍ସନ୍ ହେଲେ ଆମକୁ ନଲ୍ ସେଟ୍ ମିଳିପାରେ, ଅର୍ଥାତ୍ L1 ସରଳରେଖା ଏବଂ L2 ସରଳରେଖା ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ। ଏଇଟା ହେଲା ଫାର୍ଷ୍ଟ କେସ୍। ଦେନ୍ ସେକେଣ୍ଡ କେସ୍ରେ କହିପାରିଲା ଯେ L1 intersection L2 ହେଲେ is not equal to null set, ମାନେ ଦୁଇ ଜଣଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ରହିଅଛି।
ତେବେ ଦେଖିବାକୁ ପଡ଼ିବ ଯେ ଏଥିରେ କ'ଣ ସାଧାରଣ ଛେଦବିନ୍ଦୁ ଅଛି। ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ଇଏ ଯଦି L1 set ହୁଏ ଏବଂ ଇଏ L2 set ହୁଏ, ତେବେ ଆଙ୍କ ଦୁଇ ଜଣ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ, ଅର୍ଥାତ୍ L1 intersection L2 is equal to null set ହୋଇଯିବ। ମାତ୍ର ଯଦି ଏମିତି ଗୋଟେ ସେଟ୍ ଅଛି, ଇଏ ହେଲା L1 ସରଳରେଖା, ଇଏ ହେଉଛି L2 ସରଳରେଖା, ତେବେ ଆଙ୍କ ମଧ୍ୟରେ ସାଧାରଣ ଛେଦ ବିନ୍ଦୁ ଭାବେ ଏଠି ଗୋଟେ ପଏଣ୍ଟ ମନେକର ଓ ରହିଛି, ତେବେ ଆମେ କହିପାରିବା L1 intersection L2 ଆମକୁ ପଏଣ୍ଟ ମିଳୁଛି ଓ। ତ ଏଇଟା ସେକେଣ୍ଡ କେସ୍ ପାଇଁ ଗୋଟେ ଏକ୍ଜାମ୍ପଲ୍। ତେବେ ଆ ପରେ ରହିଛି, ଆମେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଥିବା ସ୍ୱୀକାର୍ଯ୍ୟ ଦୁଇଟି ସାହାଯ୍ୟରେ ଏ ପ୍ରଶ୍ନର ପରବର୍ତ୍ତୀ ଉପପାଦ୍ୟରୁ ପାଇପାରିବା। ସ୍ୱୀକାର୍ଯ୍ୟ ଏବଂ ସଂଜ୍ଞାକୁ ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥା ପ୍ରତିପାଦନ ବା ପ୍ରମାଣ କରାଯାଏ, ତାକୁ ଆମେ ଉପପାଦ୍ୟ କୁହାଯାଏ। ଆମେ ସ୍ୱୀକାର୍ଯ୍ୟ ଏବଂ ସଂଜ୍ଞାକୁ ଜାଣିସାରିଲେ ଏବଂ ଏହି ସ୍ୱୀକାର୍ଯ୍ୟ ଆଉ ସଂଜ୍ଞାକୁ ଭିତ୍ତି କରି ଆମେ ଯେକୌଣସି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥା ବା ପ୍ରତିପାଦନ କରିଥାଉ, ଆମେ ତାକୁ ଉପପାଦ୍ୟ ବୋଲି ନାମିତ କରିଥାଉ। ତ ସେକେଣ୍ଡ ଉପପାଦ୍ୟ ବିଷୟରେ ପଢ଼ିବା। ବିଭିନ୍ନ ପ୍ରକାର ଉପପାଦ୍ୟ ଯାହା ସବୁ ରହିଛି, ସେ ରେଖା ଏବଂ କୋଣ ମାଧ୍ୟମରେ ଯାହା ଯାହା ସବୁ ଉପପାଦ୍ୟ ଦେଇଛି, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁ thank you for watching. ଆଉ ଆପଣଙ୍କ ଯାହା ବି ଡାଉଟ୍ ରହିବ, ଆପଣ କମେଣ୍ଟ ବକ୍ସରେ ମଧ୍ୟ କହିପାରନ୍ତି।